ପୁଣି ଆରମ୍ଭ ହେଲା ବିଦ୍ୟୁତ୍ କାଟର ଦିନ। ଏହା ପୁଣି ଗ୍ରୀଷ୍ମ ଦିନ ନୁହେଁ, ଖୋଦ୍ ଆଶ୍ୱିନ ମାସରେ ପ୍ରତ୍ୟେକ ରାତି ଏବଂ ଦିନରେ ସହର ଆରମ୍ଭ କରି ଗ୍ରାମାଞ୍ଚଳରେ ଦିନକୁ 2ରୁ 3 ଘଣ୍ଟା ଅଘୋଷିତ ଭାବରେ ବିଦ୍ୟୁତ୍ କଟାଯାଉଛି। ଦିନରେ ଯଦିଓ କମ୍ ସମୟ କଟୁଛି, ରାତିରେ କିନ୍ତୁ ଅଧିକ ସମୟ କଟୁଛି। ଫୋନ୍ କଲେ ଏହାର ଉତ୍ତର ଦେଉନାହାନ୍ତି ବୋଲି ଉପଭୋକ୍ତାମାନେ ଯାହା କୁହାକୁହି ହୁଅନ୍ତି। ପୂର୍ବଦିନ ଭଳି ଇନଭର୍ଟର ବେପାର ହେବା ପାଇଁ ଲାଗି ଏଭଳି ହେଉନି ତ? ସୂଚନାଯୋଗ୍ୟ ଯେ କିଛି ବର୍ଷ ତଳେ ଇନଭର୍ଟର କମ୍ପାନୀ ସହିତ ଡିଲ୍ କରି କରେଣ୍ଟ କାଟୁଥିବା ବେଳେ ଏନେଇ ଗଣମାଧ୍ୟମ ଷ୍ଟିଙ୍ଗ ଅପରେସନ କରି ଧରିଥିଲା। ସେ ସମୟରେ ଇନଭର୍ଟର କମ୍ପାନୀ ସହିତ ଜେଇଙ୍କ ବାର୍ତ୍ତାଳାପର ଅଡିଓ ଟିଭିରେ ବାଜିବା ସହିତ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଉକ୍ତ ଘଟଣାରେ ଜେଇଙ୍କୁ ବଳି ପକାଇ ଖସିଯାଇଥିଲେ ଏସ୍ଡିଓ ଏବଂ ଇଇ। ଯଦିଓ ବର୍ତ୍ତମାନ ଦୁଇ ଜଣ ବଦଳିଛନ୍ତି, ତଥାପି ପୁରୁଣା ସମୟର ଏସ୍ଡିଓ ଆଜି ପର୍ଯ୍ୟନ୍ତ ଅଛନ୍ତି। ତେଣୁ ଏ ଅଘୋଷିତ ବିଦ୍ୟୁତ୍ କାଟ ସେହି ଘଟଣାର ପୁନରାବୃତ୍ତି ନୁହେଁ ତ? ପୁଣି ଯେବେଠୁ ଟାଟା ଆସିଛି, ସେବେଠୁ ଲୋକଙ୍କୁ ଲୁଟିବାରେ ଲାଗିଛନ୍ତି। ତେବେ ଟାଟା ବିଭାଗୀୟ ଅଧିକାରୀଙ୍କର ଇଏ ଗୋଟେ ଚାଲ ବୋଲି କୁହାଯାଉଛି। ଲୋକଙ୍କୁ ଲୁଟିବା। ଜନସାଧାରଣରେ ଚର୍ଚ୍ଚା ହେଉଛି କି ସେସୁ ଏବଂ ଫିଡ୍କୋ ବହୁତ ଭଲ ଥିଲା, ଏପରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁନଥିଲା। ଟାଟା ଆସିବା ଦିନଠୁ ବିଦ୍ୟୁତ୍ କାଟ ସହିତ ଅଧିକ ବିଲ୍ ଆସୁଛି। ଏ ସମସ୍ୟାକୁ ନେଇ ଜନସାଧାରଣରେ ଟାଟା ବିଦ୍ୟୁତ୍ କର୍ମଚାରୀଙ୍କ ବିରୋଧରେ ଏକ ଆନ୍ଦୋଳନର ରୂପ ମୁଣ୍ଡ ଟେକିଲାଣି। ପୁଣି 5 ଦିନ ହେବ ଖୋର୍ଦ୍ଧା ସେକ୍ସନର ମୁଖ୍ୟ ଟ୍ରାନ୍ସଫର୍ମରଟି ପୋଡ଼ିଯାଇଛି, କିନ୍ତୁ ଟାଟା ବିଦ୍ୟୁତ୍ ବିଭାଗର ଏଥିପ୍ରତି ଦାୟିତ୍ୱ ନାହିଁ। 5 ଦିନ ହେବ ସାଧାରଣ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁଣି ଛୋଟ ପିଲାମାନଙ୍କ ପାଠପଢ଼ା ଠପ୍ ହେବାକୁ ବସିଲାଣି। ଅନ୍ଧାରେ କିପରି ପଢ଼ିବେ ପିଲା? ପୁଣି ବୟସ୍କ ଲୋକ ସିଡ଼ିରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଟାଟା କର୍ତ୍ତୃପକ୍ଷ ଅଫିସରେ ଏସି ରୁମ୍ରେ ବସି ଦିନ କାଟୁଛନ୍ତି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।